ବର୍ଷ 2019ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 21 ଜାନୁଆରୀକୁ ହେବାକୁ ଯାଉଛି। କହିଦେବୁ କି ଏହି ବର୍ଷର ଏହା ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ 20 ଜାନୁଆରୀ ସକାଳ 10ଟାରୁ ଆରମ୍ଭ ହୋଇକରି ସନ୍ଧ୍ୟା 3ଟା 33 ସମୟରେ ଶେଷ ହେବ, ଯାହାପରେ ପ୍ରାୟ ରାତି 11ଟା 41 ମିନିଟ୍ ସମୟରେ ଆରମ୍ଭ ହେବ। ଏହି ସମୟରେ ଏହାର ପ୍ରଭାବରୁ ବଞ୍ଚିବାକୁ ହେଲେ କେଉଁ କେଉଁ କାମ କରିବା ନିଷେଧ, ତାହା ଆଜି ଆମେ ଏଠାରେ କହିବାକୁ ଯାଉଛୁ। ଏବଂ ମନେ ରଖନ୍ତୁ, ଏହି ଚନ୍ଦ୍ରଗ୍ରହଣରେ ମେଷ ରାଶି, କନ୍ୟା ରାଶି, ତୁଳା ରାଶି ପାଇଁ ଭଲ ନାହିଁ। ତ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏବେ ହିଁ ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ରୂପରେ କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କର ମତାମତ କ'ଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ପ୍ରଥମେ ରହୁଛି ଖାଇବା। ବହୁତ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି କି ଗ୍ରହଣ ସମୟରେ ମନୁଷ୍ୟର ପାଚନ ଶକ୍ତି ବହୁତ ଶିଥିଳ ହୋଇଥାଏ, ଯାହା ପେଟରେ ଦୂଷିତ ଭୋଜନ ଓ ପାଣି ଯିବା ଦ୍ୱାରା ରୋଗ ହେବାର ସମ୍ଭାବନା ଅଧିକ ହୋଇଯାଏ। ଏମିତିରେ ଗ୍ରହଣ ପୂର୍ବରୁ ଯେଉଁ ପାତ୍ରରେ ପାଣି ରଖୁଛନ୍ତି, ସେଥିରେ କୁଶ ଓ ତୁଳସୀର କିଛି ପତ୍ର ପକାଇଦେବେ। କୁଶ ଓ ତୁଳସୀର ଚନ୍ଦ୍ରଗ୍ରହଣ ସମୟରେ ପର୍ଯ୍ୟାବରଣରେ ବ୍ୟାପି ଯାଇଥାଏ ଓ ଜୀବାଣୁକୁ ସଂଗ୍ରହିତ ଅଦ୍ଭୁତ ଶକ୍ତି ମିଳିଥାଏ। ତାପରଟି ହେଉଛି ସମ୍ବନ୍ଧ। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ବନ୍ଧ ରଖିବା ଉଚିତ ନୁହେଁ। କୁହାଯାଏ କି ଏହି ସମୟରେ ସମ୍ବନ୍ଧ ରଖିଲେ ଛୁଆ ଜୀବନ ଯାକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ତାପରଟି ହେଉଛି ଗ୍ରହଣର ଛାୟା। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ବିଶେଷ ରୂପରେ ଗ୍ରହଣ ଛାୟାରୁ ବଞ୍ଚିବା ଉଚିତ। ଏମିତି ମାନିବାର ଅଛି କି ଗ୍ରହଣ ସମୟରେ ବାହାରୁ କିରଣ ବହୁତ ହାନିକାରକ ହୋଇଥାଏ, ଯାହାର ପ୍ରଭାବ ଗର୍ଭରେ ବଢ଼ୁଥିବା ଶିଶୁମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତାପରଟି ହେଉଛି ପୂଜା। ଗ୍ରହଣ ସମୟରେ କୁହାଯାଏ କି ପୂଜା ପାଠ କରିବା ନିଷେଧ। ଏହି କାରଣରୁ ବହୁତ ମନ୍ଦିରରେ ବି ପୂଜା ପାଠ ବନ୍ଦ କରିଦିଆଯାଇଥାଏ। ଏମିତିରେ ପୂଜା, ଦେବଦର୍ଶନ ଆଦି ଛାଡ଼ି ଭଗବାନଙ୍କୁ ସ୍ମରଣ କରନ୍ତୁ। ତ ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣ ନିହାତି ଭାବରେ ଜାଣିବା ପାଇପାରିଥିବେ ଚନ୍ଦ୍ରଗ୍ରହଣ ସମୟରେ ଏପରି କିଛି ଭୁଲ ଯାହା କରିବା କଥା ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର, ଆଉ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଏହି ଭିଡ଼ିଓ ତ ଦେଖୁଥିବେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.